ହାଏ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆଜ ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ସାଙ୍ଗେ ଅଛନ୍ ଚିହ୍ନା ଚେହେରା ଦୁଇଟା, ସ୍ୱପ୍ନିକା ବହେନ ଆଉ ଜ୍ୟୋତିଲିନା ପଣ୍ଡା ମ୍ୟାମ୍।
ଚିହ୍ନା ଚେହେରା।
ଆଉ ବର୍ତ୍ତମାନ ଚକରକେନ୍ଦ କଲେଜରେ ଏଇଟା। ଆଉ କେତେ କେଁଟେ
କବିତା ପାଠ ହଉଛେ ଯେ ଆସିଛୁ ଆମେ।
କେଁଟେ
କାଣା?
ସମ୍ବଲପୁରୀ ଦିନ, ଡେ ନୁହେଁ, ଦିନ, ସମ୍ବଲପୁରୀ ଦିନ।
ଓହ, ସେ କେଁ ଦିନ କହୁଛନ୍ କେଁ? ସମ୍ବଲପୁରୀ ଦିନ।
ସମ୍ବଲପୁରୀ ଦିନ ଉପଲକ୍ଷେ। ଆଉ ଆମର ସାଙ୍ଗେ ଅଛନ୍ ଆମର ସିନିୟର ଦେବରାଜ ଇନ୍ଦ୍ର, ଦେବେନ୍ଦ୍ର ଦାଦା ଆଉ ଶିଶିର ଦାଦା।
ଦେବରାଜ।
ଆଉ ଚାଲୁନ୍ ଦେଖମା ଆଜିର ପ୍ରୋଗ୍ରାମ ଟିକେ ଟିକେ।
ପଡ଼ିଛେ ଆଉ ସମସ୍ତ ପିଲାମାନଙ୍କୁ ସମସ୍ତ ପରିବେଶ ଆଜି ଗୋଟେ ମନୋରଞ୍ଜନ ଦେବ ବୋଲି ଆମର ଆଶା ବିଶ୍ୱାସ। ସର୍ବପ୍ରଥମେ ମୁଁ ଆମର ଅଧ୍ୟକ୍ଷ ଶ୍ରୀମାନ ରଜନୀକାନ୍ତ ଦାସ ଅନୁରୋଧ କରିବି ହାସ୍ୟରସ ହାସ୍ୟ କବି। ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଲି। ଫୁଲ ସ୍ୱାଗତ କରିବେ ଆମର ଫଟୋ ଦେବି। ବର୍ତ୍ତମାନ
କରୁଛନ୍ ଯେନ୍ଟାକି ସାର୍ ଶିକ୍ଷଣୀୟ କିଛି ହେଇପାର।
ଆର୍ ମୋର୍ ଗାଁ ଗାଁ ମୁଡ଼ର ବରତଲେ ମତ ଭାଟି ହେଲା। ସତେ ଖିଲଖିଲେଇ କରି ହସୁଥିବାର ମୋର୍ ଗାଁ କେନ ହଜିଗଲା, କେନ ହଜିଗଲା।
ଆମର ମାଏ ସମ୍ବଲପୁରୀ, ଆମର ମାଏ ସମ୍ବଲପୁରୀ, ଆମର ମାଏ ସମ୍ବଲପୁରୀ, ଆମର ମାଏ ବୟସ୍କ ଶାନ୍ତିଲାଲକୁ ମୋର ଆଶୀର୍ବାଦ ହେ। ଆମର ସାଙ୍ଗେ ଅଛନ୍ ଯେନ୍ତା କି ଇହାଦେ
ଆମର ସୁଆଲି ଓଏରସା, ଆମର ମହାନଈ ପେନ୍ ବହେସି ଇନୁ ଚାରି ଦିଶା।
ସେଦିନ ଚାଷୀ ସାଜି ହେଇଥିଲା। ଇଟା ମାନବା ନୂଆଖାଇ, ଇଟା ମାନବା ନୂଆଖାଇ, ଇଟା ମାନବା ନୂଆଖାଇ, ଇଟା।
ଆଉ ମୋର୍ ସାଙ୍ଗରେ ଯେନ୍ମାନେ ଅଛ, ଠାକୁର ଠୁକୁଡ଼ା ହେଇଯିବ, ମତେ ସାଙ୍ଗ ଦେବ, ହସା ହସି ଟିକେ ହେଇଯିମା। ହେ ହେ ହେ। ଆଉ ଯେନ୍ମାନେ।
ବହୁତ ବଢ଼ିଆ ଆଉ ସୁନ୍ଦର ଡେକୋରେସନ୍ କରିଥିଲେ ଆମର ଚକରକେନ୍ଦ କଲେଜର ଷ୍ଟୁଡେଣ୍ଟ ମାନେ। ଆଉ ଦେଖୁନ୍, ଏଟା କଲେଜର ଏଣ୍ଟ୍ରି ଗେଟ୍, ବହୁତ ସୁନ୍ଦର କଲେଜ, ଡାଏଟ୍ କଲେଜଟା ଚକରକେନ୍ଦର। ବରଗଡ଼ ଜିଲ୍ଲାର ମାନଚିତ୍ର।
ମଥୁରା ନଗରର।
ଆଜ୍ଞା ଜଣେ ବଡ଼ ରାଇଟର, ଆଉ ନିଜର ପରିଚୟ ଦେବେ ଆଜ୍ଞା।
ମୁଇଁ ଜନକ ସେଠ, ମୁଇଁ ଗୋଟେ ସମ୍ବଲପୁରୀ ଲିରିସିଷ୍ଟ ଆଉ କମ୍ପୋଜର ଆଉ ପ୍ରଫେସନାଲି ଡାଏଟ୍ ବରଗଡ଼ରେ ଲେକ୍ଚରର ଅଛେଁ। ଆଜି ସୌଭାଗ୍ୟ ଯେ ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନେ ଆମେ ପଶ୍ଚିମ ଓଡ଼ିଶାର ହାସ୍ୟରସକେ ରିଭଲ୍ୟୁସନ୍ କରିକିରି ଗୋଟେ ଉପରକେ ନେବାର, ବିଶ୍ୱ ଦରବାରକେ ନେବାର ପ୍ରଚେଷ୍ଟା କଲେ ଦେବେନ୍ଦ୍ର ଦା, ଦେବେନ୍ଦ୍ର ଆଜ୍ଞା ଆଉ ଆମର
ନରସିଂହ ଆଜ୍ଞା।
ଆଜ୍ଞା ଆଉ ସାଙ୍ଗେ ଆସିଥିଲେ ଶିଶିର ଆଜ୍ଞା ଆସିଥିଲେ, ଜ୍ୟୋତି ବହେନ ଆସିଥିଲେ, ସ୍ୱପ୍ନିକା ବହେନ ଆସିଥିଲେ। ସମସ୍ତେ ଆଜି ଆସିକିରି ଆଜି ଆମର ଡାଏଟ୍ ପରିବାରରେ ସବୁ ଛାତ୍ରଛାତ୍ରୀମାନଙ୍କୁ ଖୁସି କରି ଯାଇଛନ୍, ସବୁ ଷ୍ଟାଫ୍ଙ୍କୁ ଖୁସି କରି ଯାଇଛନ୍। ଆଜି ଗୋଟେ ଆନନ୍ଦ ପରିବାର ଖେଳି ଯାଇଛେ ଆଉ ଅଗଷ୍ଟ 1 ସମ୍ବଲପୁରୀ ଦିନ ଆଜି ଗୋଟେ ମହତ୍ଵ ରଖିଛେ ବୋଲି ମୁଇଁ ଭାବୁଛେଁ। ତ ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଆଜ୍ଞାଙ୍କର ଭଳିଆ ପ୍ରତିଭା ଆମେ ପାଇକରି। ମିଶିଯାଏ ଯେବେ କେତେ ହୁଏ କହ ପିଲାଏ, ପିଲା କହିବେ ଚାରି ହେଇଯାଏ, ଚାରି ହେଇଯାଏ। ଏଇଟା ମ୍ୟାଥ୍ ଗଲା। ଆପଣ ସୋସିଆଲ ସାଇନ୍ସ ହେବା ମାନେ ସଂସ୍କୃତି ଉପରେ। ଯାଇଥିଲି ତ କାଲକେ ତୁମର ସମ୍ବଲପୁର କେ ବୁଲି, ସେନ ଯାଏ ଦେଖିଲି, ସେନ ବୁଲି ଆସିଲି, କହ ପିଲେ କାଏଁଟା ମୁଇଁ ସମଲେଇ ମନ୍ଦିର, ସମଲେଇ ମନ୍ଦିର, ଏନ୍ତା।
ହଁ, ପିଲା
ଅଟୋମେଟିକ। ହଁ, ସୋସିଆଲ ସାଇନ୍ସ ହେନ୍ତା ଓଡ଼ିଆରେ ବି ଆସି, ତାପରେ ଆପଣଙ୍କର ବିଜ୍ଞାନରେ ହେବା, ସବୁ ଖାଲି ଆକ୍ଟିଭିଟି you know ପିଲାଙ୍କୁ ଯେତେ ହେଇଥିଲେ।
ପାଟନାଗଡ଼ର ଜନକ ସେଠ ଆଜ୍ଞା ଇନ ଲେକ୍ଚର ଅଛନ୍। 1500 ପ୍ଲସ୍ ସମ୍ବଲପୁରୀ ଗୀତ ତାଙ୍କର ଅଡ଼ିଓ ହେଇସାରିଲାନ। ଉମା, ଶାନ୍ତାନୁ ସମସ୍ତେ ଫେମସ୍ ସିଙ୍ଗର ଗାଇଛନ୍ ତାଙ୍କର ଗୀତ। ତାରପରେ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଆମର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ କବି ପ୍ରୋଗ୍ରାମ। ସମ୍ମାନିତ ହେଉଛନ୍ ନମିତା ଦୀପ ଯାଦବ କବି। ଛବିଲ ଆଜ୍ଞାଙ୍କୁ ତ ଆପଣମାନେ ଜାଣିଥିବେ, ଜବରଦସ୍ତ ଆକ୍ଟର। ତସ୍ମୈ ଶ୍ରୀ ଗୁରବେ ନମ ସମ୍ବଲପୁରୀ ଫିଲ୍ମରୁ ତାଙ୍କର ମୁଇଁ ଫ୍ୟାନ୍ ହେ।
ବିପଦ ଆପଦ ପଡ଼ିଲେ ଦେଖ ତ ସଭେ ଆସନ ମାଡ଼ି। ଆରେ ଭୁଲି ନା ହୁଏ ବ୍ୟବହାର ମାଇନକେ, ଆରେ ଭୁଲି ନା ହୁଏ ବ୍ୟବହାର ମାଇନକେ, ଭେଦଭାବ କି ନାଇଁ ନ କପଟ ହିଂସା, ନାଇଁ ଭୁଲି ପାରେ ଜନମ ମାଟିକେ, ନାଇଁ ଭୁଲେ ତାର ଭାଷା, ନାଇଁ ଭୁଲି ପାରେ, ନାଇଁ ଭୁଲେ ତାର ଭାଷା। ଆରେ ଭୁଲି ନା ହେ ଡଙ୍ଗର ଝାର ଆମ ବଉଲିର ଧୁତା, ଆରେ ଧୁଡ଼ି।
ଫୋନ ଲ୍ୟାପଟପ୍ ସାଙ୍ଗେ ଆଉ କେତେ ଭେଟକା ଏନ୍ତା ଆ ଫାଡ଼ି ଦେଖୁଥି।
ଗାଲି ଦେଲେ କି ମୋର ଉପରକେ ନେଇଥିସି।
ସ୍ୱପ୍ନିକା ବହେନ ବି କବିତାରେ କୁଟିକିରି ସମ୍ମାନିତ ହେଲେ।
ପରବର୍ତ୍ତୀ କବୟିତ୍ରୀ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଅନୁରୋଧ କରୁଛେ, ସେ ତାଙ୍କର କବିତା ରଖିବେ। ଜୁହାର ଆଉ ଯୁଗାର୍ଥୀ ରେଗୁଲାର ତାଙ୍କର କବିତା ବାହାରି।
ପହେଲା କରି ମୋର୍ ମା ମତେ, ଆରେ ପହେଲା କରି ମୋର୍ ମା ମତେ ଶିଖାଲା ଯେନ୍ ବୁଲି, ଆର୍ କଣ ମଧୁରେ ମୋର୍ ଭାଷା ଅଗବା ଖାଣ୍ଟି ସମ୍ବଲପୁରୀ, ଅଗବା ଖାଣ୍ଟି ସମ୍ବଲପୁରୀ। ଯାଇ ଫୁଲରେ ଆହା ଯାଇ ଫୁଲ ଭାଷା ଆମ ସମ୍ବଲପୁରୀ, ଯାଇ ଫୁଲରେ ଯାଇ ଫୁଲ ଭାଷା ମୋର୍ ସମ୍ବଲପୁରୀ। ଲାଗିଥିସି ତହିଁ ଭାବର ଡୁରି, ଲାଗିଥିସି ତହିଁ ଭାବର ଡୁରି, ଯାଇ ଫୁଲରେ ଆହା ଯାଇ ଫୁଲ, ମହୁ ପଡୁଥିସି ଝରି, ଯାଇ ଫୁଲ ମହୁ ପଡୁଥିସି ଝରି, ମହୁ ପଡୁଥିସି ଝରି, ଯାଇ ଫୁଲ ମହୁ ପଡୁଥିସି ଝରି।
ଲାରେ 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 ଲା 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 ରେ ଲାରେ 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 ଲା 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 ରେ ଲାରେ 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 ଲା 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 ରେ ଲାରେ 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 ଲା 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 ରେ। ଆଏ ଯା ମୋର ସମ୍ବଲପୁରୀ ସମ୍ବଲପୁରୀ ଦିନ ହୋ, ଆଏ ଯା ମୋର ସମ୍ବଲପୁରୀ ଦିନ, ଆଏ ଯା ମୋର ସମ୍ବଲପୁରୀ ସମ୍ବଲପୁରୀ ଦିନ ହୋ, ଆଏ ଯା ମୋର ସମ୍ବଲପୁରୀ ଦିନ। ଇ ଦିନ ଦିନ ନାଇଁ ନ ବଛରଟା କର ଭିନ୍, ଇ ଦିନ ଦିନ ନାଇଁ ନ ବଛରଟା କର ଭିନ୍। ଆଏ ଯା ମୋର ସମ୍ବଲପୁରୀ ଦିନ, ଆଏ ଯା ମୋର ସମ୍ବଲପୁରୀ ସମ୍ବଲପୁରୀ ଦିନ ହୋ, ଆଏ ଯା ମୋର ସମ୍ବଲପୁରୀ ଦିନ। ଆଏ ଯା ମୋର ସମ୍ବଲପୁରୀ ସମ୍ବଲପୁରୀ ଦିନ ହୋ, ଆଏ ଯା ମୋର ସମ୍ବଲପୁରୀ ଦିନ। ନାଚମା ଗାଏମା ପିନ୍ଧମା ଉଢ଼ମା ସମ୍ବଲପୁରୀ ଚିନ୍, ନାଚମା ଗାଏମା ପିନ୍ଧମା ଉଢ଼ମା ସମ୍ବଲପୁରୀ ଚିନ୍। ଆଏ ଯା ମୋର ସମ୍ବଲପୁରୀ ଦିନ, ଆଏ ଯା ମୋର ସମ୍ବଲପୁରୀ ସମ୍ବଲପୁରୀ ଦିନ ହୋ, ଆଏ ଯା ମୋର ସମ୍ବଲପୁରୀ ଦିନ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ସଦାନନ୍ଦ ମେହେର, ବୀର ମାଇଟ ଘେଁସ।
ତ ଆମର ସାଙ୍ଗେ ମହାରାଜ କଂସ ଆଉ ତାଙ୍କର ମହାମନ୍ତ୍ରୀ ଅଛନ୍। ତ ଚାଲୁନ୍ ତାଙ୍କର ମୁହଁରୁ ଡାୟଲଗ ଗୁଟେ ଗୁଟେ ଶୁଣମା। ତ ମହାରାଜ, ଆପଣଙ୍କ ନମୁଲ କରୁଛୁ।
ପରିଚୟ ପାଇଲେ।
ଆଶୁ କବି ଜଟାଧାରୀ ପ୍ରଧାନ, ବରଗଡ଼, ଭଟଲି ରୋଡ, ଆଗେ ଡାଙ୍ଗ।
ହଁ,
ମହାମନ୍ତ୍ରୀ।
ମହାରାଜ।
ଅବିଳମ୍ବେ ଯିବ ସେହି ଗୋପନଗ୍ରେ। ଦୈବବାଣୀ ଶୁଣିଲା ଦିନଠୁ ମନରେ ମୋର ଭ୍ରାନ୍ତି ଉଠୁଛି ମହାମନ୍ତ୍ରୀ। ଯାଇ ଆଣିବ ଧରି ସେହି ଗୋପନଗ୍ରେ ଗୋପାଳ ବାଳକ ସେ ଦୁହି ଶିଶୁ ପୁଷ୍ଟ ବଳରାମେ। ପାଦ ତଲେ ଦଳିବି ମୁହିଁ, ଛାଡ଼ିବି ନାହିଁ ଶତ୍ରୁ ରହିଥିଲେ ଗୋପନରେ ବି। କହ ମହାମନ୍ତ୍ରୀ, ସେହି ଗୋପନଗ୍ରହର ସୁସମାଚାର।
ଶୁଣ ରଜା କହୁଛେ, ଶୁଣ, ଟିକେ ମନ ଧ୍ୟାନ ଦେଇକିରି ଶୁଣ।
କହ ମହାମନ୍ତ୍ରୀ।
ଆରେ ଗୋପେ ଅଛନ୍ ପିଲା ଦୁଇ, ଗୋପେ ଅଛନ୍ ପିଲା ଦୁଇ, ଗୁଟେ ଅଛେ ଖଣ୍ଡେ ନଙ୍ଗଲ ବୋହି, ଗୁଟେ ହାତେ ଧରିଛେ ବଇଁଶୀ, ଆର୍ ବଇଁଶୀ ଧରୁ ପିଲାଟା ଗାଏ ଦାମୁର ଚରାସି, ଗାଏ ଦାମୁର ଚରାସି ମହାରାଜ, ଗାଏ ଦାମୁର ଚରାସି।
ହଁ, ସେ ପୁଣି ମତେ କରବା ବଧ।
ମାଝି ଟୁକେଲ ଗାଧଲା ଘାଟେ ଅଛେ ଗୁଟେ କଦମ ଗଛ, ସେ ଉତ୍ପତ୍ତିଆ ଗଛ ତଲେ ଅଛେ ବସି, ଆର୍ ମାଝି ଟୁକେଲ ଗାଧୁଛନ୍, ଦେଖିକରି ମୁଲକି ଦଉଛେ ହସି, ମୁଲକି ଦଉଛେ ହସି ମହାରାଜ, ମୁଲକି ଦଉଛେ ହସି।
ଏତେ ଖିଦମତ ଧରିଆନ ମହାମନ୍ତ୍ରୀ, ଏତାକେ ଚଟିଆ ଖୁଲେ ଭରିକିରି ଜାକି ଦେମି।
ଆଉ ବି ଲୁଟପାଟ ହଉଛେ ମହାରାଜ। ଆରେ ଘରେ ଘରେ ଢୁକି କରି ପଶି କରି ଚୁଡ଼େ ଖାଉଛେ ଦହି, ଘରେ ଘରେ ଢୁକି କରି ପଶି କରି ଚୁଡ଼େ ଖାଉଛେ ଦହି, ମା ବୁବୁରି ଦେଖି କରି ନେ ପାରବାର ସହି, ଯେତେ ମନା କଲେ ସେ ତ ନେ ମାନବାର ମନା, ଆଉ ତଲେ ରଖଲେ କି ଉପରେ ରଖଲେ ସବୁ ଦହି ହାଣି କରିଦଉଛେ କନା, ସବୁ ଦହି ହାଣି କରିଦଉଛେ କନା।
କହ ମହାମନ୍ତ୍ରୀ।
ବଢିଆ କବିତା ହିସାବରେ ଡାୟଲଗ ହେଇଗଲା।
କାଲିର ଚୋର ସେ ଫେର କରବା ଇ କସ୍ କେ ବଧ। ମହାମନ୍ତ୍ରୀ, ହେତାକେ ଝୁରି ପୁର୍ଗିଲା ବାଗିର ପୁର୍ଗି ନମା ମହାମନ୍ତ୍ରୀ।
ମହାରାଜ। ଏଡ଼କି।
ଚାଣ୍ଡୁର।
ମହାରାଜ।
ମାହୋଲ ଦେଖିକିରି ଜୋସ୍ ଆସିକିରି ଇ ଆଜ୍ଞା ବି ଦୁଇଟା ଡାୟଲଗ କୁଟି ଦେଲେ ସେନ।
କହ, କି ସମାଚାର ଅଛି ଗୋପନଗରର?
ମହାରାଜ,
ବଦ୍ଧ କରିପାରିବି କି ସେହି କୃଷ୍ଣ ବଳରାମ?
ନିଶ୍ଚୟ ମହାରାଜ, ନିଶ୍ଚୟ ମହାରାଜ।
ପ୍ରକାଶ କର।
କହୁଛି ମହାରାଜ, କହୁଛେ। କଂସ ରାଜା ଦିଅ ଆଦେଶ, ଏହି କ୍ଷଣି ଯିବି ନନ୍ଦର ପାଶ। କଂସ ରାଜା ଦିଅ ଆଦେଶ। ହରିକୃଷ୍ଣ ଦୁହି ଗୋଡ଼କେ ଫିକି ନେମି ଜିରା ଖଣିକେ ହୋ, ଫିକି ନେମି ଜିରା ଖଣିକେ। ଡେଣୁ ମୋଲା ବାଗିର ତତଲା ବାଲି, ତତଲା ବାଲି ଡେଣୁ ମୋଲା ବାଗିର, ବେଟା ଛଟକି ଛଟକି ହେବା ବିନାଶ। କଂସ ରାଜା ଦିଅ ଆଦେଶ।
ଆଲୋକ ଭାଇ ସାଙ୍ଗେ ଭେଟ ପଡ଼ିଗଲୁ। ଏଇଟା ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ଦିନ ଆଜି। ଆଲୋକ ଭାଇ ମ୍ୟାଡ଼ାମ ପଲଉଛନ୍ ଏଟା, ତାଙ୍କର ବାବୁ ଏଟା ଆମର ଶିଶିର ଦାଦା, ଦେବେନ୍ଦ୍ର ଦାଦା, ନରସିଂହ ଆଜ୍ଞା, ମହାରାଜ ଅଛନ୍ ଆମର ଦେ ଭଟଲି ଛକର ମନ୍ତ୍ରୀ ଆଜ୍ଞା ଅଛନ୍, ସ୍ୱପ୍ନିକା ବହେନ ନିନିଟା ଅଛନ୍ ଦେ।
ତାଳିଟା ହଉ ସମସ୍ତଙ୍କ ଲାଗି ଗୁପଚୁପ ତାଳି। जहां जाते हैं छा जाते हैं, जहां जाते हैं छा जाते हैं, हर दिल को ये भा जाते हैं। जहां जाते हैं छा जाते हैं, हर दिल को ये भा जाते हैं। कॉमेडी, एक्सप्रेशन, एक्टिंग किसी में नहीं है कम। सारा पश्चिम उड़ीसा, सारा उड़ीसा में कितना भी हास्य क्यों ना हो, देवेंद्र सर, शिशिर सर, ज्योति मैडम, हर बात में नंबर वन, हर बात में नंबर वन, हर बात में नंबर वन। ଆମେ ଆଉ ପଶ୍ଚିମ ଓଡ଼ିଶାର ସେଇ ସମ୍ବଲପୁରୀ ବ୍ୟଙ୍ଗ ଲେଖାକେ ଯେନ୍ ଉଚ୍ଚ ଦରବାରକେ ନେଇଛନ୍, ସେ ରିଭଲ୍ୟୁସନ ନମ୍ବର ୱାନ୍ ହେସନ୍ ଦେବେନ୍ଦ୍ର ଆଜ୍ଞା। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ସର୍ବପ୍ରଥମେ ଦେବେନ୍ଦ୍ର ଆଜ୍ଞାକୁ ସମ୍ମାନିତ କରିବେ ଅଧ୍ୟକ୍ଷ ଶ୍ରୀମାନ ରଜନୀକାନ୍ତ ଦାସ ସାର୍। ଜୋରଦାର କରତାଳି ଦେଇ କଳାକାରମାନଙ୍କୁ କଲା ଆହୁରି ଆଗକେ ନେଇଛନ୍। ଦେବେନ୍ଦ୍ର ଆଜ୍ଞାଙ୍କ ସାଙ୍ଗେ ରହି ରହି ପଶ୍ଚିମ ଓଡ଼ିଶା ସବୁ ଅଞ୍ଚଳକୁ ଯାଇ ଯାଇ ନିଜର ଯାଦୁ ମାଧ୍ୟମରେ ରଙ୍ଗଗୀତ, ରଙ୍ଗବତୀ ଗୀତ ଜିତେନ୍ଦ୍ର ଦା ଗାଇକରି ଯେତେ ଫେମସ ନେଇ, ଶିଶିର ଆଜ୍ଞା ସେତେ ଫେମସ ହେଇଗଲେନ। ତ ସେକେଣ୍ଡ ଆମେ ସମ୍ମାନିତ କରମୁ ଶିଶିର ଆଜ୍ଞାଙ୍କୁ। ହାସ୍ୟ କଳାକାର ଶିଶିର ପୁରୋହିତ। ସବୁ ମହିଳାମାନଙ୍କୁ କହିବା ଲାଗି ଚାହୁଁଛେ, ନାରୀ କେନ୍ସି ବି କମ ନେଇନ। ଜ୍ୱଳନ୍ତ ଉଦାହରଣ ସାମନେ ସ୍ୱପ୍ନିକା ଭଉଣୀ ଅଛନ୍, ଜ୍ୟୋତି ବହେନ ଅଛନ୍। ଦେଖ, ତାଙ୍କର କଥା ମାଧ୍ୟମରେ, ଲେଖା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରା ପୁରା ପରିଚିତ ହେଇସାରିଛନ୍। ହେନ୍ତା ତମେ ପାଠ ପଢିକରି ନିଜ କ୍ରିଏଟିଭିଟିକେ ସାମ୍ନାକେ ଆନବ, ଏମାନଙ୍କୁ ଇନ୍ସପାୟାର ସମ୍ମାନିତ କରିବେ ଶ୍ରୀମାନ ରଜନୀକାନ୍ତ ଦାସ ସାର୍ ଜ୍ୟୋତି ମ୍ୟାଡମକୁ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା, ସମ୍ମାନିତ କରିବା ଜ୍ୟୋତି ମ୍ୟାଡମ। ଏବଂ ଆମେ କଥା ଦଉଛୁ, ଯେହେତୁ ଦେବେନ୍ଦ୍ର ସାର୍ ତିନି ଜଣଙ୍କଟା କହିଥିଲେ, କଥା ଦଉଛୁ ମାନପତ୍ର ପହଞ୍ଚିଯିବା ଆମର ସ୍ୱପ୍ନିକା ଭଉଣୀର ଆଉ ଯେନ୍ ଆସିଛନ୍ ଆଉ ତିନି ଜଣ ଆଜ୍ଞାଙ୍କର ମାନପତ୍ର ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚେଇଦେବି। ଆପଣମାନେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଆମର ସାଙ୍ଗେ ଆସିକିରି ଆଉ ଟିକେ ଆମର ଅନୁଷ୍ଠାନର ଏଇ ସମ୍ବଲପୁରୀ ଦିନକେ ଆହୁରି ମେମୋରେବୁଲ କରିଦେଲେ ଆମର ସାର୍ ମାନେ Devendra sir, Sisir sir, Jyoti madam, Swapnika madam, sir ମାନେ ସମସ୍ତେ। ତ ସାର୍ ମାନକେ ବହୁତ ବହୁତ ଧନ୍ୟବାଦ। ଏତେ ତାଙ୍କର ବ୍ୟସ୍ତବହୁଳ ଦିନ ମାନେ ଟାଇମରେ ସେମାନଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛେ, ତଥାପି ସାର୍ ମାନେ ଆସିକିରି ଆମ ଡାଏଟ୍କେ ଏତିକି ସମୟ ଦେଲେ। ସାର୍ ମାନକେ ବହୁତ ବହୁତ ଧନ୍ୟବାଦ ଦେଲେ ସାର୍ ମାନଙ୍କର। ତ ସମସ୍ତକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଥରେ ସମସ୍ତକେ ବହୁତ ବହୁତ ଧନ୍ୟବାଦ।
ତେଣୁ ଆପଣଙ୍କର ଉପସ୍ଥିତି ଆମର ବହୁତ ଶିକ୍ଷଣୀୟ ହେଇଛି ଆମର ପିଲାମାନଙ୍କ ଲାଗି। ସେ ପ୍ରକାର ସୁଯୋଗ ଆମେ ଭବିଷ୍ୟତରେ ଯେତେବେଳେ ପାଇବୁ, ଆପଣମାନେ ଫେର ଆମ ସହିତ ସାମିଲ ହେବେ। ଏତିକି କହି ସଭା ସାଙ୍ଗ କରାଗଲା।
ଆମେ ତ କାର୍ରେ ଯାଇଥିଲୁ, ବାକି ଦାଦା ଏଇଟା ଜଣଙ୍କର ବାଇକ୍ ମାଗିକିନା ଆମକୁ ବସ୍ ତକ୍ ଆନିଦେଲେ, ମାତ୍ର 100 ମିଟର। ତ ବାଇକ୍ ଚଲାଲା ସବୁବେଳେ ହେଲମେଟ୍ ଲଗାବେ ଆଉ ତିନି ଲୋକ ବସବାଟା ନିୟମ ଖିଲାବେ, ଖାଲି ଏମର୍ଜେନ୍ସି ଲାଗି ବାଧ୍ୟ କଲୁ। ତ ଫ୍ରେଣ୍ଡସ୍, ବାଏ ବାଏ, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ସମ୍ବଲପୁରୀ ବ୍ଲଗ୍ରେ। ସେତ୍କି ବେଲେ ତକ୍ ଧନ୍ୟବାଦ।